ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଆଜକୁ ଏକ ବର୍ଷ ପୂର୍ବେ ସତ୍ୟବ୍ରତ ଦାସ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରି 212ଟି ବ୍ଲକ ବୁଲି ଆଜି ଲମତାପୁଟ ବ୍ଲକଠାରେ ପହଞ୍ଚି ଲମତାପୁଟ ବ୍ଲକ ବିଡିଓ ଶ୍ରୀ ସୌମ୍ୟ ସାର୍ଥକ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଓଡ଼ିଶାର 212 ବ୍ଲକ ବୁଲି ସାରିଲେଣି ଓ ଆଗାମୀ ଦିନରେ 314ଟି ବ୍ଲକ ପହଞ୍ଚି ଦାବିପତ୍ର ଦେବେ ବୋଲି କହିଛନ୍ତି। ଏହି ବିରଳ ବ୍ୟକ୍ତି ଜଣକ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସତ୍ୟବ୍ରତ ଦାସ। ସେ ଜୁଲାଇ 10, 2019ରେ ଏହି ପଦଯାତ୍ରା ଆରମ୍ଭ କରିଥିବା କହିଛନ୍ତି ଓ ଲମତାପୁଟ ବ୍ଲକ ପରେ ବୈପାରିଗୁଡ଼ା ବ୍ଲକ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ହିଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଆଜ୍ଞା, ଆପଣ ଯେଉଁ ପଦଯାତ୍ରା କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ସାର୍, ମୋ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ନେଇ ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ବୁଲି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରି କୋରାପୁଟ ଜିଲ୍ଲା ଚାଲିଛି। କୋରାପୁଟରେ ବର୍ତ୍ତମାନ ନଅଟି ବ୍ଲକ ପହଞ୍ଚି ସାରିଲେଣି। 10 ନମ୍ବର ବ୍ଲକ ବୈପାରିଗୁଡ଼ା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 369 ଦିନ ପହଞ୍ଚି ଏବଂ ଏ 369 ଦିନରେ 6200 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେଣି ଏବଂ 212ଟି ବ୍ଲକ ପହଞ୍ଚି ସାରିଲେଣି। 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟକୁ ଓଡ଼ିଶା 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ।
ଆପଣ ଯେଉଁ ଏଇ ପଦଯାତ୍ରା କରୁଛନ୍ତି, କିଛି କି ଆର୍ଥିକ ସହାୟତା ଦେଉଛନ୍ତି ନା ଆପଣ ନିଜ?
ମୁଁ ବ୍ୟକ୍ତିଗତ ହିସାବରେ ଚାଲିଛି, ବଟ୍ କୌଣସି ଜାଗାରେ ଯଦି ସହାୟତା ପଡ଼ୁଛି, କିଛି ପ୍ରେସ୍ ବାଲା ସହାୟତା କରୁଛନ୍ତି, ପ୍ରେସ୍ ସାର୍ ମାନେ, ଏମିତି ପବ୍ଲିକ ବି ସହଯୋଗ କରୁଛନ୍ତି।
ଆଜ୍ଞା, କେତେ ଦିନ ଭିତରେ ଆପଣ ଏ ଯେଉଁ ପଦଯାତ୍ରାଟା ପୂରଣ କରିବେ ବୋଲି ଭାବିଛନ୍ତି?
ସାର୍, ବର୍ତ୍ତମାନ ତ ଗୋଟେ ବର୍ଷରୁ ଅଧିକ ହେଇଗଲାଣି, ତଥାପି ଆଉ 6 ମାସ ଲାଗିବ ମୋତେ ଯାହା ଆଶା ଅଛି।
ଆଜ୍ଞା,